ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ଏବେ କାହାକୁ ଆଉ ଅଛପା ନାହିଁ। ପୂର୍ବତନ ସାଂସଦ ତଥା ଟାଣୁଆ ନେତା ଏମ୍ ଭାସ୍କର ରାଓ ଇସ୍ତଫା ଦେବା ପରେ ରାୟଗଡ଼ା ଜିଲ୍ଲାରେ ବିଜେଡିର ବଡ଼ ବିପର୍ଯ୍ୟୟ ହେବାକୁ ଯାଉଛି। ଆଜି ରାୟଗଡ଼ା ପୌରପାଳିକା ଉପାଧ୍ୟକ୍ଷାଙ୍କ ବିରୁଦ୍ଧରେ ଏକାଠି ହୋଇଛନ୍ତି 19 ଜଣ କାଉନସିଲର। ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ରାୟଗଡ଼ା ପୌର ପରିଷଦର ଉପାଧ୍ୟକ୍ଷା ଅଛନ୍ତି ଶୁଭ୍ରା ପଣ୍ଡା, ଯିଏକି ବିଜେଡିର ନେତ୍ରୀ। ମୋଟ 24 ଜଣ କାଉନସିଲରଙ୍କ ମଧ୍ୟରୁ କେବଳ 2 ଜଣ ବିଜେପି ଓ ଜଣେ କଂଗ୍ରେସ ଦଳର ଅଟନ୍ତି। କିନ୍ତୁ ଆଜି 19 ଜଣ ବିଜେଡି କାଉନସିଲର ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଜିଲ୍ଲାପାଳ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିଥିବା ବେଳେ ନିର୍ବାଚନ ତାରିଖ ଦେଇନାହାନ୍ତି। ଅନ୍ୟପକ୍ଷରେ କୁହାଯାଉଛି କି ଏ ସମସ୍ତ କାଉନସିଲର ଏମ୍ ଭାସ୍କର ରାଓଙ୍କ ସମର୍ଥକ ଅଟନ୍ତି। ଏମ୍ ଭାସ୍କରଙ୍କ ଇସ୍ତଫା ପରେ ଜିଲ୍ଲା ସଭାପତି ଜଗନ୍ନାଥ ସାରକା ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ ଭାସ୍କରଙ୍କୁ ସମାଲୋଚନା କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ, ଯାହାପରେ ଭାସ୍କର ଗୋଷ୍ଠୀର କାଉନସିଲରମାନେ ତାଙ୍କୁ ଗାଦିଚ୍ୟୁତ କରିବାକୁ ଏକାଠି ହୋଇଛନ୍ତି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।